ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 5 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ କ୍ୱଶ୍ଚିନ୍ଟି କ'ଣ ଅଟେ ଦେଖିବା। What do you mean by drugs and discuss different type of drug? Drugs ଓ ନିଶା ଦ୍ରବ୍ୟ କହିଲେ କ'ଣ ବୁଝ ଓ ଏହାର ବିଭିନ୍ନ ପ୍ରକାରଭେଦ ସମ୍ବନ୍ଧରେ ଆଲୋଚନା କର। ଯେକୌଣସି ବ୍ୟକ୍ତିର ଶରୀର ମଧ୍ୟରେ ଭାବବେଗ, ବ୍ୟବହାର, ଆଚରଣ ଆଦି କ୍ଷେତ୍ରରେ ପ୍ରଭାବିତ କରିପାରୁଥିବା ଏକ ରାସାୟନିକ ଦ୍ରବ୍ୟକୁ କ'ଣ କୁହାଯାଏ? ନିଶା ଦ୍ରବ୍ୟ କୁହାଯାଇଥାଏ। ତ ନିଶା ଦ୍ରବ୍ୟ କହିଲେ ଆମେ ଏଟା କ'ଣ ବୁଝୁ ନା, ଯେଉଁ ବ୍ୟକ୍ତିର ଶରୀର ମଧ୍ୟରେ ଭାବବେଗ, ବ୍ୟବହାରର ଆଚରଣ ଆଦି କ୍ଷେତ୍ରରେ ପ୍ରଭାବିତ କରିପାରୁଥିବା ଏକ ରାସାୟନିକ ଦ୍ରବ୍ୟକୁ ଆମେ କ'ଣ କହିଥାଉ? ନିଶା ଦ୍ରବ୍ୟ କହିଥାଉ। ଡ୍ରଗ୍ସର ପ୍ରଭାବରେ ମନୁଷ୍ୟର ଶରୀରର ସନ୍ତୁଳନରେ ଅସ୍ୱାଭାବିକ ପରିବର୍ତ୍ତନତା ଆସିଥାଏ। ତ ଡ୍ରଗ୍ସ ପ୍ରଭାବରେ କ'ଣ ହେଇଥାଏ ନା, ମନୁଷ୍ୟର ଶରୀରର ସନ୍ତୁଳନରେ ଅସ୍ୱାଭାବିକ ପରିବର୍ତ୍ତନଟି ଆସିଥାଏ। ନିଶା ଦ୍ରବ୍ୟ ହେଉଛି ସଭିନ୍ନ ଶାରୀରିକ ଓ ମାନସିକ ପ୍ରଭାବ ପକାଇ ପାରୁଥିବା ଏକ ରାସାୟନିକ ଦ୍ରବ୍ୟ। ତ ଏହା କ'ଣ ଅଟେ? ନିଶା ଦ୍ରବ୍ୟ ହେଉଛି ସଭିନ୍ନ ଶାରୀରିକ ଓ ମାନସିକ ପ୍ରଭାବ ପକାଇ ପାରୁଥିବା ଏକ ରାସାୟନିକ ଦ୍ରବ୍ୟ ଅଟେ। ଉଦାହରଣ ସ୍ୱରୂପ ଅଫିମ, ଗଞ୍ଜେଇ, ଚରସ, ବ୍ରାଉନ୍ ସୁଗର, ମର୍ଫିନ୍, ପଥଚିନ୍, କୋକେନ୍ ଆଦି ଡ୍ରଗ୍ସ ଓ ନିଶା ଦ୍ରବ୍ୟ ଗୁଡ଼ିକର ଉଦାହରଣ ଅଟେ। ତ ନିଶା ଦ୍ରବ୍ୟର ପ୍ରକାରଭେଦ ଗୁଡ଼ିକ କ'ଣ କ'ଣ ଅଟେ, ନିମ୍ନରେ ଆମେ ଆଲୋଚନା କରିବା। ତ ପ୍ରଥମରେ ରହିଲା ଉତ୍ତେଜନା ବା ଉତ୍ତେଜନ ନିଶା ଦ୍ରବ୍ୟ। ଯେଉଁ ଧରଣ ନିଶାଦ୍ରବ୍ୟ ବ୍ୟକ୍ତିବିଶେଷ କେନ୍ଦ୍ରୀୟ ସ୍ନାୟୁ ବ୍ୟବସ୍ଥାକୁ ସକ୍ରିୟ କରିବା ସହ ଚିନ୍ତା ହ୍ରାସ କରିପାରିଥାଏ, ତାହାକୁ ଉତ୍ତେଜକ ନିଶାଦ୍ରବ୍ୟ କୁହାଯାଏ। ତ ଉତ୍ତେଜକ ନିଶାଦ୍ରବ୍ୟ କହିଲେ କ'ଣ ବୁଝ? ଯେଉଁ ନିଶାଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା ବ୍ୟକ୍ତିବିଶେଷ କେନ୍ଦ୍ରୀୟ ସ୍ନାୟୁ ବ୍ୟବସ୍ଥା ସକ୍ରିୟ ହେବା ସଙ୍ଗେ ସଙ୍ଗେ ଚିନ୍ତା ଶକ୍ତିର ହ୍ରାସ ପାଇଥାଏ, ତାହାକୁ ଉତ୍ତେଜକ ନିଶାଦ୍ରବ୍ୟ ବୋଲି କହିଥାଉ। ଉତ୍ତେଜକ ନିଶାଦ୍ରବ୍ୟ ଗୁଡ଼ିକୁ ବହୁଦିନ ଧରି ବ୍ୟବହାର କରିବା ଫଳରେ ଶରୀରରେ ଓଜନ କ୍ରମାଗତ ଭାବରେ ହ୍ରାସ ପାଇ ମନୁଷ୍ୟକୁ ଅସ୍ତବ୍ୟସ୍ତ ଲାଗିବା ସହ ନିଦ୍ରାଜନିତ ରୋଗ ବୃଦ୍ଧି ପାଇଥାଏ। ତ ଏହି ଉତ୍ତେଜନ ନାମକ ନିଶାଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା, ବହୁଦିନ ଧରି ବ୍ୟବହାର କରିବା ଦ୍ୱାରା ଶରୀରର ଓଜନର ମାତ୍ରାଟି କମିବାରେ ଲାଗିଥାଏ। ତ ଶରୀରର ଓଜନ ମାତ୍ରା କମିବା ସଙ୍ଗେ ସଙ୍ଗେ କ'ଣ ହୁଏ ନା, ମନୁଷ୍ୟକୁ ଅସ୍ତବ୍ୟସ୍ତ ଲାଗିବା ସହ ନିଦ୍ରାଜନିତ ରୋଗ ବୃଦ୍ଧି ପାଇଥାଏ। ତ ଉଦାହରଣ ସ୍ୱରୂପ ଉତ୍ତେଜନା ଭିତ୍ତିକ ନିଶାଦ୍ରବ୍ୟଟି କ'ଣ ଅଟେ? କୋକେନ୍ ଓ ହେରୋଇନ୍। ଏହା ହେଉଛି ନିଶାଦ୍ରବ୍ୟ ଅଟେ, ଏହି ଶ୍ରେଣୀୟ ନିଶାଦ୍ରବ୍ୟ ଅଟେ। ମାଦକ ନିଶାଦ୍ରବ୍ୟ। ଦ୍ୱିତୀୟରେ ରହିଲା ମାଦକ ନିଶାଦ୍ରବ୍ୟ। ଯେଉଁ ଧରଣର ନିଶାଦ୍ରବ୍ୟ ବ୍ୟକ୍ତିବିଶେଷମାନଙ୍କର ସ୍ନାୟୁ ବ୍ୟବସ୍ଥା ଶିଥିଳ କରିଦେବା ସହିତ ନିଦ ଆସିବାରେ ସାହାଯ୍ୟ କରେ ଓ ଶାନ୍ତିକାରକ ଫଳ ଯୋଗାଇ ଦେଇଥାଏ, ତାହାକୁ ମାଦକ ନିଶାଦ୍ରବ୍ୟ କୁହାଯାଏ। ତ ମାଦକ ନିଶାଦ୍ରବ୍ୟ କହିଲେ କ'ଣ ଆମେମାନେ ବୁଝୁ ନା, ଯେଉଁ ଧରଣର ନିଶାଦ୍ରବ୍ୟ ବ୍ୟକ୍ତିବିଶେଷମାନଙ୍କର ସ୍ନାୟୁ ବ୍ୟବସ୍ଥାକୁ ଶିଥିଳ କରିଦେବା ସହ ନିଦ ଆସିବାରେ ସାହାଯ୍ୟ କରେ ଓ ଶାନ୍ତିକାରକ ଫଳ ଯୋଗାଇ ଦେଇଥାଏ, ଏହାକୁ ଆମେ କ'ଣ କହିଥାଉ ନା, ମାଦକ ନିଶାଦ୍ରବ୍ୟ କହିଥାଉ। ମାଣ୍ଟକସ୍, ଭାଲିୟମ୍, ଲିବ୍ରିୟମ୍ ଆଦି ଏହି ଧରଣର ରାସାୟନିକ ନିଶାଦ୍ରବ୍ୟ ଅଟେ। ତୃତୀୟରେ ରହିଲା ମତିଭ୍ରମକାରକ ନିଶାଦ୍ରବ୍ୟ। ଯେଉଁ ଧରଣର ନିଶା ସେବନ କଲେ ବ୍ୟକ୍ତି ବିଶେଷମାନେ ଏକ ନିର୍ଦ୍ଦିଷ୍ଟ କଥାକୁ ଭିନ୍ନ ରୂପରେ ଦେଖିଥାଏ ଓ ଭିନ୍ନ ରୂପରେ ଶୁଣିଥାଏ, ତାହାକୁ ମତିଭ୍ରମକାରକ ନିଶାଦ୍ରବ୍ୟ କୁହାଯାଏ। ତ ମତିଭ୍ରମକାରକ ନିଶାଦ୍ରବ୍ୟ କହିଲେ ଆମେମାନେ କ'ଣ ବୁଝୁ? ଯେଉଁ ଧରଣର ନିଶା ସେବନ କଲେ ବ୍ୟକ୍ତି ବିଶେଷ କ'ଣ କରନ୍ତି ନା, ଏକ ନିର୍ଦ୍ଦିଷ୍ଟ କଥାକୁ ଭିନ୍ନ ଭିନ୍ନ ରୂପରେ ଦେଖିଥାନ୍ତି ଓ ଶୁଣିଥାନ୍ତି, ତାହାକୁ ମତିଭ୍ରମକର ନିଶାଦ୍ରବ୍ୟ କୁହାଯାଏ। ଏହି ଧରଣର ନିଶାଦ୍ରବ୍ୟ ଅତ୍ୟନ୍ତ ବିପଦଜନକ ହୋଇଥିବା ଯୋଗୁଁ କେତେକ ସମୟରେ ଏହା ସେବନ କଲେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାଏ। ତ ଏହି ଧରଣର ମତିଭ୍ରମ ଧରଣର ନିଶାଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା ମନୁଷ୍ୟ ବିପଦଜନକ ଅବସ୍ଥାରେ ପଡ଼ିଥାଏ। ତ ଏହା ସଙ୍ଗେ ସଙ୍ଗେ କ'ଣ ହେଇଥାଏ ନା, କେତେକ କ୍ଷେତ୍ରରେ ମନୁଷ୍ୟଟି ବା ବ୍ୟକ୍ତିଟି ମୃତ୍ୟୁ ମୁଖରେ ପଡ଼ିଥାଏ। ଗଞ୍ଜେଇ ଜନିତ ନିଶାଦ୍ରବ୍ୟ। ଚତୁର୍ଥରେ ରହିଲା ଗଞ୍ଜେଇ ଜନିତ ନିଶାଦ୍ରବ୍ୟ। ଯେଉଁ ଧରଣର ନିଶାଦ୍ରବ୍ୟ ସେବନ କଲେ ବ୍ୟକ୍ତିର ସମୟ ଚଳପ୍ରଚଳ ସମ୍ବନ୍ଧିତ ବିବେକ ଓ ବୁଦ୍ଧି ବଦଳିଯିବା ସହ ତାହାରି ମାନସିକ ନିର୍ଭରଶୀଳ ବଢ଼ିଯାଏ, ଆଉ ଏହାକୁ ଛାଡ଼ିପାରେ ନାହିଁ, ତାହାକୁ ଗଞ୍ଜେଇ ଜନିତ ନିଶାଦ୍ରବ୍ୟ କୁହାଯାଏ। ତ ଗଞ୍ଜେଇ ନିଶାଦ୍ରବ୍ୟଟି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ବ୍ୟକ୍ତିର ସମୟ ଚଳପ୍ରଚଳ ହୋଇଥାଏ ଏବଂ ବିବେକ ଓ ବୁଦ୍ଧି ବଦଳିଯିବା ସହ ତାହାରି ମାନସିକ ନିର୍ଭରଶୀଳ ବଢ଼ିଯାଇ ଏହାକୁ ଆଉ ସେ ଛାଡ଼ିପାରେ ନାହିଁ, ତାହାକୁ ଆମେ ମାନେ କ'ଣ କହିଥାଉ ନା ଗଞ୍ଜେଇ ଜନିତ ନିଶାଦ୍ରବ୍ୟ କହିଥାଉ। ଗଞ୍ଜେଇ ଜନିତ ନିଶାଦ୍ରବ୍ୟ ଉଦାହରଣ ହେଉଛି ଗଞ୍ଜେଇ, ଚରସ, ଭାଙ୍ଗ ଆଦି ଏହି ଶ୍ରେଣୀର ନିଶାଦ୍ରବ୍ୟ ଅଟେ। ଅଫିମ ଭିତ୍ତିକ ନିଶାଦ୍ରବ୍ୟ କ'ଣ ଅଟେ? ପଞ୍ଚମରେ ରହିଲା କ'ଣ ନା ଅଫିମ ଭିତ୍ତିକ ନିଶାଦ୍ରବ୍ୟ। ଯେଉଁ ଧରଣର ନିଶାଦ୍ରବ୍ୟ ଯନ୍ତ୍ରଣା ନିବାରକ ଭାବରେ ବ୍ୟକ୍ତି ଶରୀରରେ ପ୍ରବେଶ ହୋଇ ଅତ୍ୟନ୍ତ ଆସକ୍ତି ପ୍ରବଣ ମନେ ହୋଇଥାଏ। ନା ଯେଉଁ ଧରଣର ନିଶାଦ୍ରବ୍ୟ ଯନ୍ତ୍ରଣା ନିବାରକ ଭାବରେ ବ୍ୟକ୍ତି ଶରୀରରେ ପ୍ରବେଶ ହୋଇ ଅତ୍ୟନ୍ତ ଆସକ୍ତି ପ୍ରବଣ ମନେ ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ଅଫିମ ଭିତ୍ତିକ ନିଶାଦ୍ରବ୍ୟ କୁହାଯାଏ। ଅଫିମ, ମର୍ଫିନ୍, ହେରୋଇନ୍, ସ୍କାସ୍କ, ବ୍ରାଉନ୍ ସୁଗର ଆଦି ଏହି ଧରଣର ନିଶାଦ୍ରବ୍ୟ ଅଟେ। ତ ଅଫିମ ଭିତ୍ତିକ ନିଶାଦ୍ରବ୍ୟର ଉଦାହରଣଟି କ'ଣ ଅଟେ ନା ଅଫିମ, ମର୍ଫିନ୍, ହେରୋଇନ୍, ସ୍କାକ୍, ବ୍ରାଉନ୍ ସୁଗର।